Hello friends, welcome to Focus Learning. ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଭିଡ଼ିଓଟି ଆଜି ଆଣିବାକୁ ଟିକେ ଲେଟ୍ ହେଲା, ଯେହେତୁ RI shift analysis ଚାଲିଥିଲା, ତା ସହିତ ଅଲଗା କାମରେ ବି ବ୍ୟସ୍ତ ଥିଲି। ତ 23 ସେପ୍ଟେମ୍ବର 2024 କରେଣ୍ଟ ଆଫେୟାର ଚାଲନ୍ତୁ ଦେଖିବା। ଶ୍ରୀଲଙ୍କାର ଆମର ହେଇଛନ୍ତି କ'ଣ ନା ମାର୍କସିଷ୍ଟ ଲିଡର କିଏ ନା ଅନୁରା କୁମାର ଦିସାନାୟକେ, ଯିଏ ଏଇ ଫଟୋରେ ଆପଣ ଦେଖିପାରୁଥିବେ। ଇଏ ହେଇଛନ୍ତି କ'ଣ ବର୍ତ୍ତମାନ ପ୍ରେସିଡେଣ୍ଟ, ଇଲେକ୍ସନ୍ ୱିନ୍ କରିଯାଇଛନ୍ତି ଏବେ। ତ ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା। Quad countries to launch cancer moonshot initiative to reduce cancer burden in Indo Pacific. Indo ପାସିଫିକ୍ରେ cancer ମାତ୍ରାଟା ବଢ଼ି ଚାଲିଛି, ସେଥିପାଇଁ କ୍ୱାଡ୍ କଣ୍ଟ୍ରିଜ୍ ଡିସାଇଡ଼୍ କରୁଛନ୍ତି କ'ଣ କ୍ୟାନ୍ସର ମୁନସଟ୍ ଇନିସିଏଟିଭ୍ ଆଣିବା ପାଇଁ। ତାପରେ India win historic double gold medal at Hungary Chess Olympiad. Women ଆଉ ମେନ୍ ବୋଥ୍ ଆଣିଛନ୍ତି କ'ଣ ଗୋଲ୍ଡ ମେଡ଼ାଲ ଆଣିଛନ୍ତି। ତ ଏଇଟା ମନେ ରଖିବେ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି। ତାପରେ ନେକ୍ସଟ ଦେଖିବା। International Day of Peace 2024 observed on 21 September. International Day of Peace, ଯେଉଁଟାକି ୱାର୍ଲଡ ହ୍ୟାପିନେସ୍ ଇଣ୍ଡେକ୍ସ ଆପଣ ମନେ ରଖିଥିବେ, ଇଣ୍ଡିଆର ସ୍ଥାନ ହେଉଛି 126। ତ ଏତିକି ମନେ ରଖିବେ। ଏଇ ରିସେଣ୍ଟଲି RI ଏକ୍ଜାମ୍ରେ ବି ପଡ଼ିଛି, କେଉଁ କଣ୍ଟ୍ରି ପିସ୍ରେ ଫାଷ୍ଟ ସ୍ଥାନରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମାଗ୍ନସ୍ କାର୍ଲସନ୍ ଆଣ୍ଡ ଜୁଡ଼ିଥ୍ ପୋଲଗାର। ଏଇଠି ଫଟୋ ଆପଣ ଦେଖିପାରୁଥିବେ, ଇଏ ହେଉଛନ୍ତି ମାଗ୍ନସ୍ କାର୍ଲସନ୍, ଚେସ୍ର ପ୍ଲେୟାର ଦୁଇ ଜଣ ଲେଖେ, win best male and female player award respectively at FIDE 100 award ସେରିମନିରେ। ସେ କ'ଣ ଜିତି ଯାଇଛନ୍ତି? ବେଷ୍ଟ ମେଲ୍ ଆଉ ଫିମେଲ୍। ଇଏ ହେଉଛନ୍ତି ମେଲ୍, ଏ ଫିମେଲ୍ କ'ଣ ପ୍ଲେୟାର ଆୱାର୍ଡ଼ ପାଇଯାଇଛନ୍ତି। କେଉଁଠୁ ନା ଫାଇଡ୍ 100 ଆୱାର୍ଡ଼ରେ। ତାପରେ ନେକ୍ସଟ ଦେଖିବା। ଏୟାର ମାର୍ଶାଲ ଇଏ, ଏଇଟା ଆପଣ ତ ଜାଣିଥିବେ, ଇଏ ଅଲରେଡ଼ି କିଏ? ୟା ପୂର୍ବରୁ ଚୌଧୁରୀ ଥିଲେ, ଏବେ ହେଇଯାଇଛନ୍ତି କିଏ ନା ଅମରପ୍ରୀତ ସିଂ, ଏୟାରଫୋର୍ସର ଚିଫ୍ ହେଇଯାଇଛନ୍ତି। ତାପରେ India's third indigenous pressurised heavy water nuclear reactor commissioned at Rawatbhata. ଏଇଟା ହେଇଯାଇଛି ଇଣ୍ଡିଆସ୍ ଥାର୍ଡ଼। ପ୍ରଥମ ଆଉ ସେକେଣ୍ଡ ଆପଣ କମେଣ୍ଟ ସେକ୍ସନରେ ଜଣେ। ଇଏ ଥାର୍ଡ଼ଟା ହେଇଯାଇଛି, ଯେଉଁଟାକି 7 ମେଗାୱାଟ୍ ୟୁନିଟ୍ କ'ଣ ଦେବ, ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରିବ। ତା ସହିତ ତାପରେ କେରଳ କ'ଣ କରିଛି ନା ସେକେଣ୍ଡ ଟାଇମ୍ କ'ଣ ହେଇଛି ନା ନମ୍ବର ୱାନ୍ ଫୁଡ଼୍ ଇଣ୍ଡେକ୍ସର ଟପ୍ ଷ୍ଟେଟ୍ରେ ସ୍ଥାନ ପାଇଯାଇଛି। ଏଇଠି ଫଟୋରେ ଦେଖିପାରୁଥିବେ, Kerala has once again taken the top spot in the state food safety index 2024ରେ। ତାପରେ ନେକ୍ସଟ ଦେଖିବା। Telangana cabinet grant legal recognition to HYDRAA for disaster management work and encroachment removal. ତ ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟ ଏଇ ଡିସିସନଟା ନେଇଛି ଯେ କ'ଣ କରିବ ନା grant legal recognition to HYDRAA, disaster ମ୍ୟାନେଜମେଣ୍ଟକୁ କେମିତି ଷ୍ଟ୍ରଙ୍ଗ କରିବ, ସେଥିପାଇଁ ହାଇଡ୍ରା କାମ କରିବ। ତାପରେ Union Minister Bhupendra Yadav launches Clean the Beach campaign 2024 in Mumbai. ମୁମ୍ବାଇରେ ମହାରାଷ୍ଟ୍ରର ବର୍ତ୍ତମାନ ଯିଏ ଅଛନ୍ତି କ'ଣ CM ଅଛନ୍ତି ଭୂପେନ୍ଦ୍ର ଯାଦବ, ଲଞ୍ଚ କରିଛନ୍ତି କ'ଣ ନା Clean Beach campaign 2024। ତ ସେସନ୍ଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।